ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳ କଳସକୁ ବୁଗୁଡ଼ାରେ ସ୍ୱାଗତ କରାଯାଇଛି। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଉତ୍ସାହ ଚାଲିଛି। ଏ ସମୟରେ ଦେଶର ସମସ୍ତ ରାଜ୍ୟକୁ ଅକ୍ଷତ ଚାଉଳ କଳସ ନିମନ୍ତ୍ରଣ ସ୍ୱରୂପ ପଠାଯାଇଛି। ଶ୍ରୀକ୍ଷେତ୍ର ଧାମରୁ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରକୁ 25 ତାରିଖ ସୋମବାର ଦିନ ସ୍ୱାମୀ ସତ୍ୟାନନ୍ଦ ଗିରିପ୍ରଭୁଙ୍କ ଅକ୍ଷତ ଚାଉଳ କଳସ ଆଣି ପହଞ୍ଚିଥିଲା ବେଳେ ବୁଗୁଡ଼ା ସହର ଉପକଣ୍ଠ କୁସୁମୀ ସେତୁ ନିକଟରୁ ବହୁ ଜନସମାଗମ ହୋଇ ସ୍ୱାଗତ କରି ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ପରିକ୍ରମା ପରେ ବୁଗୁଡ଼ା ଶିଶୁ ମନ୍ଦିରଠାରେ ପ୍ରଭୁଙ୍କ ଏହି ଅକ୍ଷତ ଚାଉଳ କଳସ ରଖାଯାଇଥିଲା। ଏହି ନିମନ୍ତ୍ରଣ ଶୁଭ ପରିକ୍ରମାରେ ଗୋକୁଳାନନ୍ଦ ମଲ୍ଲିକ, ପ୍ରଭାକର ପଣ୍ଡା, ଗୋପାଳଚନ୍ଦ୍ର ନାୟକ, ଜୟନ୍ତ ପଟ୍ଟନାୟକ, ରଜତ କୁମାର ପୁଷ୍ଟି, ରମେଶ ଚନ୍ଦ୍ର ଆଲଟିଆ, ହରପ୍ରସାଦ ଦାସ, ତ୍ରିଲୋଚନ ପଣ୍ଡା, ଅଶୋକ କୁମାର ପାଢ଼ୀ, ଉତ୍ତମ କୁମାର ମହାରଣା, କେଦାରନାଥ ମହାରଣା, ତ୍ରିଲୋଚନ ସାହୁ, ପ୍ରଦୀପ କୁମାର ପାତ୍ର, ଗାନ୍ଧୀ ପ୍ରଧାନ, ଡି ସନ୍ତୋଷ କୁମାର ପାତ୍ର, ମମତା କୁମାରୀ ସାହୁ ପ୍ରମୁଖ ବହୁ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ପ୍ରଭୁଙ୍କ ଏହି ଅକ୍ଷତ ଚାଉଳକୁ ପ୍ରତି ପଞ୍ଚାୟତକୁ ପଠାଯିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସ୍ୱାମୀ ସତ୍ୟାନନ୍ଦ ଗିରି ପ୍ରକାଶ କରିଛନ୍ତି। ବୁଗୁଡ଼ାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।